ଭାଇ, ପଳେଇଲା, ପଳେଇବା, ମାରିଦେବେ, ମାରିଦେବେ। ଆ ଶୀଘ୍ର ଦୌଡ଼ିଆ, ଶୀଘ୍ର ଦୌଡ଼ିଆ, ପଳେଇଲା।
ମୁଁ କେବେ ଯିବି?
ବହୁତ ଶୀଘ୍ର ତୁ ଏଠୁ ଯିବୁ।
ମୁଙ୍ଗୁ ଭାଇ, ଏବେ କ'ଣ କରିବା? କ'ଣ ହବ? ତୁ ବ୍ୟସ୍ତ ହନା, କିଛି ହବନି, ସବୁ ଭଲ ହବ। ଏ କ'ଣ, ଏ କ'ଣ ମୁଙ୍ଗୁ ଭାଇ, କ'ଣ ହଉଛି, କ'ଣ ହଉଛି, କ'ଣ ହେଇଗଲା, କ'ଣ ହଉଛି?
ମୁଙ୍ଗୁ ଭାଇ, ହେ ପ୍ରଭୁ।
ହେ ପ୍ରଭୁ, ଆଉ କେତେ ଦିନ ମୋତେ ନର୍କରେ ରଖିବ ପ୍ରଭୁ? ଦେଖାଦିଅ, ମୁଁ ଆଉ ସହିପାରୁନାହିଁ। କ'ଣ କରିବି? ଏଠି ଖାଲି କଷ୍ଟ, କଷ୍ଟ, କଷ୍ଟ ଆଉ ଏକୁଟିଆ। ମୋତେ ରକ୍ଷା କର ପ୍ରଭୁ, ଏ ନର୍କରୁ ଉଦ୍ଧାର କର ପ୍ରଭୁ। କିଏ ତମେ? ସାମ୍ନାକୁ ଆସ, କାହିଁ ଦେଖାଯାଉନ? କିଏ ତମେ? ହେ ପ୍ରଭୁ, ମୋତେ ଭାରି ଡର ଲାଗୁଛି।
ମୁଁ ହେଉଛି ସିଏ ଯାହାକୁ ତୁ ଏତେ ଦିନ ଧରି ଖୋଜୁଛୁ।
ତା ମାନେ ଆପଣ ଯମ, ମହାପ୍ରଭୁ ଯମ? ମୋତେ ଶୀଘ୍ର ଏଠୁ ପାରି କର। ଆଉ ଜମା ବି ମୁଁ ରହିବାକୁ ଚାହୁଁନି। ମୁଁ ମୋର କଳା କର୍ମର ଫଳ ବହୁତ ପାଇସାରିଲିଣି। ମୋତେ ରକ୍ଷା କର ପ୍ରଭୁ, ରକ୍ଷା କର।
ତମେ ଠିକ କହିଛ। ତମେ ନର୍କରେ ଯେତିକି ସମୟ ରହିବା କଥା ସେତିକି ରହିସାରିଲଣି। ଏବେ ତମ ମୁକ୍ତିର ବେଳ ଆସିଗଲା। ହେଲେ ମନେ ରଖ, ଯଦି ପୁଣି ଥରେ ଏପରି ଭୁଲ କରିବ, ଏ ନର୍କ ତୁମେ ଦେଖି ସାରିଛ, ଆହୁରି ଭୟାନକ ନର୍କ ଅଛି, ତମକୁ ମାରିଦବ।
ନା ପ୍ରଭୁ, ଆଉ ଏ ଭୁଲ ଜମା ବି କରିବିନି।
ଠିକ ଅଛି, ଯାଅ, ତମର ନର୍କ ଯାତ୍ରା ସରିଲା। ଏବେ ନୂଆ ଜୀବନ ଆନନ୍ଦ କର।
ଯାହା ହଉ, ଯମରାଜା ମାନିଗଲେ ଆଉ ମୋତେ ମୁକ୍ତି ଦେଲେ। ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଶୁଣନ୍ତୁ, ମନ ଦେଇ ଶୁଣନ୍ତୁ ଆଉ ମନେ ରଖିବେ।
ମରିବା ପରେ ମୁଁ ନର୍କର ଯନ୍ତ୍ରଣା ଦେଖିବି। ବହୁତ କଷ୍ଟ, ବହୁତ କଷ୍ଟ। ଆପଣମାନେ ପାପ କରିବା ପୂର୍ବରୁ ଥରେ ଏ ଭିଡ଼ିଓ ଦେଖିନିଅନ୍ତୁ ଆଉ ଜାଣିନିଅନ୍ତୁ ଏ ନର୍କରେ କ'ଣ କ'ଣ ହୁଏ। ମୁଁ ଏଇ କିଛି ଦିନ ଭିତରେ ସମସ୍ତ ଯନ୍ତ୍ରଣାରେ ଜର୍ଜରିତ ହୋଇ ଏ ନର୍କର ଭୟାନକ ଚେହେରା ଦେଖି ଆସିଛି। ଆଉ ଚାହୁଁନାହିଁ ପୁଣି ଥରେ ଏ ନର୍କକୁ ଫେରିବା ପାଇଁ। ଆପଣମାନେ ବହୁତ ଜ୍ଞାନୀ ଲୋକ, ଭଲ ଭାବରେ ଜାଣିଥିବେ ନର୍କ ଆଉ ଯନ୍ତ୍ରଣା କ'ଣ। ମୁଁ ଆପଣଙ୍କୁ କହୁଛି, ଏବେଠାରୁ ଠାକୁରଙ୍କୁ ଡାକି ଭଲ କାମରେ ମନ ଦିଅନ୍ତୁ ଆଉ ଖରାପ କାମକୁ ଛାଡ଼ି ଦିଅନ୍ତୁ, ନହେଲେ
ଯାଉଛି ନୂତନ ଆରମ୍ଭ ଲାଗି। ଏ ନର୍କରୁ ବିଦାୟ, ନମସ୍କାର। ଆଉ ଆପଣମାନେ ହୁସିଆର, ହୁସିଆର, ହୁସିଆର।
ଚିଉ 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 ଚିଉ।
ଆରେ, ଏଠି କ'ଣ ଗୋଟିଏ ଛୁଆ ପଡ଼ିଛି, ପାଖରେ କେହି ଦେଖାଉନାହାନ୍ତି, କ'ଣ ଖବର? ହେ, ଛୁଆଟି କାନ୍ଦୁଛି, କିଏ କୋଉଠି ଅଛ? ଆରେ ଆସ। କାଇଁ, କେହି ତ ଦେଖାଉନାହାନ୍ତି। ନା, ମୁଁ ୟାକୁ ମୋ ସହ ନେଇଯିବି ଆଉ ପାଖରେ ରଖିବି। ୟା ନାଁ ଦେବି ବାହୁବଳୀ, ମୋ ବାହୁବଳୀ। ହା ହା ହା।